ଏହି ଗୋଟିଏ ଶବ୍ଦ ତୁମେ ଯେଉଁଦିନ କହିବା ଶିଖିଯିବ ନା, ତୁମେ ଲୋକଙ୍କୁ ତାଙ୍କ ଔକାତ ଦେଖାଇଦେବ। ତୁମକୁ ଲୋକ କେତେ ବି କ'ଣ କୁହନ୍ତୁ, ତୁମକୁ କେତେ ବି କୁହନ୍ତୁ ଜୀବନରେ ତୁ କିଛି କରିପାରିବୁ ନାହିଁ, କିନ୍ତୁ ଯେଉଁଦିନ ତୁମେ ଏହି ଶବ୍ଦ କହିବା ଶିଖିଯିବ ନା, ସତ କହୁଛି, ସେହି ଦିନ ଲୋକ ତୁମକୁ ତୁମ ମୁହଁ ଆଗରେ ମୁଣ୍ଡ ନୁଆଇଯିବେ। ଲୋକ ତୁମ ସାମ୍ନାକୁ ଆସିଲେ ମୁହଁ ତଳକୁ କରିବେ। ସେ ଘଣ୍ଟା ତୁମର କିଛି ବି ଉଖାଡ଼ି ପାରିବେ ନାହିଁ। ତ ସେହି ଶବ୍ଦ କ'ଣ ନା ନା ନାହିଁ। ଲୋକ ଅଧିକାତର ସେହି କାମ କରନ୍ତି ଯାହା ଆମର ଇଚ୍ଛା ନଥାଏ। ଆମେ କେବେ ବି ସେହି କାମ କରନ୍ତି ନାହିଁ। କ'ଣ ପାଇଁ ନା ଆମେ ଚାହାନ୍ତି ସେହି ମଣିଷକୁ ଖୁସିରେ ରଖିବା ପାଇଁ। କ'ଣ ପାଇଁ ନା ଯଦି ସେହି ମଣିଷ ଖରାପ ଭାବିବ ତ କ'ଣ ହେବ, ସେ କ'ଣ ଭାବିବ, ସେ କ'ଣ ଭାବିବ, ଚାରିଜଣ ଲୋକ କ'ଣ ଭାବିବେ? ଆରେ କ'ଣ ଭାବୁଛ, କ'ଣ ଭାବୁଛ ମୋର ଭାଇ? ନିଜେ ନିଜ କଥା ଭାବ ନା, ନିଜ ଜୀବନ କଥା ଭାବ ନା। ଅନ୍ୟଙ୍କ କଥା ଭାବିଲେ କ'ଣ ଫରକ ପଡ଼ିବ? କିଛି ବି ଫରକ ପଡ଼ିବ ନାହିଁ। ଆରେ ମୋର ଭାଇ, ନା କହିବା ଶିଖ। ଯଦି କିଏ ଆସି ତୁମକୁ କହୁଛି ସେହି ଜିନିଷ କର କର କର, ତୁମେ କେବେ ବି କରିବ ନାହିଁ। ଯଦି କିଛି ଜିନିଷ ଭୁଲ ଲାଗୁଛି ତ, ଯଦି କେହି ନିଜର ଲୋକ, ଖାସ୍ ଖାସ୍ ମଣିଷ ଆସିବି କୁହେ ନା ସେହି ଜିନିଷ କର, ହୋଇପାରେ ଡରାଇକି, ପଇସା ଦେଇକି, କିଛି ବି କରିକି, ତ ତୁମେ ନା କହିବା ଶିଖ। ନା କହିଦିଅ ସିଧା। ଯେମିତି କହିଥାନ୍ତି, ଆ ଭାଇ, ଆଜି ଟିକେ ପିଇଦେବା, ମଜା କରିଦେବା, ଚାଲ ଚାଲ, କିନ୍ତୁ ଆମେ ମନା କରିପାରନ୍ତି ନାହିଁ। ଗୋଟେ ଥର ଟ୍ରାଏ କରିକି ତ ଦେଖ। ଆମେ ଟ୍ରାଏ କରିବା ଚକ୍କରେ ସେହି ଜିନିଷ ପ୍ରତି ଆଦତ ବନିଯାଆନ୍ତି। ମନେ ରଖ, କୌଣସି ବି ଖରାପ କଥା, ଖରାପ ଜିନିଷ ଆରମ୍ଭ ନିଶାରୁ ହିଁ ହୋଇଥାଏ। ତୁମେ ନିଶା ଖାଉଛ, କଂଗ୍ରାଚୁଲେସନ୍, କିନ୍ତୁ ମୁଁ ଏହି ଜିନିଷରୁ ବହୁତ ଦୂରରେ ରହୁଛି। ଆଉ ମୁଁ ବି ତୁମକୁ କହୁଛି, ଏହି ଜିନିଷରୁ ଦୂରରେ ରୁହ। ନିଶା ଖାଲି ନିଶା ନାହିଁ, ପ୍ରେମର ନିଶା ହୋଇପାରେ, ପଇସାର ନିଶା ହୋଇପାରେ, କିଛି ବି ନିଶା ତୁମକୁ ବର୍ବାଦ କରିପାରେ। ଏମିତି କୌଣସି ବି ଜିନିଷ ଯଦି ସୀମା ପାର ହୋଇଯାଏ ନା, ସେ ଆଜି ନାହିଁ ତ କାଲି କ୍ଷତି ନିଶ୍ଚୟ ପହଞ୍ଚାଇବ, ତୁମକୁ ଧୋକା ଦେଇକି ଚାଲିଯିବ, ତୁମକୁ ଛାଡ଼ିକି ଚାଲିଯିବ। ସେଥିପାଇଁ ନା କହିବା ଶିଖ। କି ଲୋକଙ୍କ ଔକାତ ଏତେ ହେବା କଥା ନୁହେଁ କି ତୁମ ଜୀବନରେ ଆସି କହିବେ, ଡାଇରେକ୍ସନ୍ ଦେବେ, ଭାଇ ତୁ ଏଇଆ କର, ସେୟା କର। ତାକୁ ବାହାର ମେ ଛାଡ଼। ଆମେ ନିଜ ଇଚ୍ଛାରେ ଚାଲିବା, ନିଜ ଇଚ୍ଛାରେ ବଞ୍ଚିବା, ନିଜ ମର୍ଜିରେ ଚାଲିବା। ଆଉ ସବୁବେଳେ ମନେ ରଖ, ନା କହିବା ଶିଖ। ଆଉ ମନେ ରଖ, ଏହି ଗୋଟେ ଜିନିଷ ଆରମ୍ଭ ନା ଗୋଟେ ଜିନିଷରୁ ହୁଏ। ଯେବେ ତାଙ୍କ କଥା ଗୋଟେ ଥର ମାନିଯିବ ନା, ଯଦି କିଏ ଆସି ତୁମକୁ ଧମକାଇଥାଏ, ଡିମୋଟିଭେଟ୍ କରିଥାଏ, ଯଦି ତୁମେ ତାର ଗୋଟେ କଥା ମାନିଯିବ ନା, ତୁମେ ତାର ସବୁ କଥା ଜାଣିପାରିବ। ଆଉ କାଲି ବି ଆସିବ ତୁମକୁ ଡିମୋଟିଭେଟ୍ କରିବା ପାଇଁ। କ'ଣ ପାଇଁ ନା ସେ ଜାଣିଛନ୍ତି ତୁମେ କିଛି ବି କରିପାରିବ ନାହିଁ। ସେଥିପାଇଁ କାହାର ହାତ ଧର ନାହିଁ। ଯଦି ତୁମେ ଆଜି ତାର ହାତ ଧରିବ ତ ସେ କାଲି ତୁମ ଗଳାକୁ ଧରିବ। ଯଦି ସେ କେବେ କୁହେ, ଭାଇ ତୁ ଏଇଆ କର, ସେୟା କର, ତାକୁ ସିଧା କୁହ ଆଉ ମନା କରିଦିଅ, ଠିକ୍ ଅଛି, ଯା, ହଟ୍। ସବୁବେଳେ ତୁମ ଇଜ୍ଜତ ତୁମ ପାଇଁ ପ୍ୟାରି ହେବା ଦରକାର, ତୁମ ନିଜ ପାଇଁ ପ୍ୟାରି ହେବା ଦରକାର। କେହି ତୁମ ଜୀବନରେ ଆସି ତୁମକୁ ଡାଇରେକ୍ସନ୍ ଦେବା କଥା ନାହିଁ। ତ କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓକୁ ଲାଇକ୍ କରିଦେବା ଆଉ କମେଣ୍ଟରେ କହିବ କ'ଣ ତୁମେ ଏହି ଜିନିଷ ଫଲୋ କରିବ।